ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଫୋନିକୁ ପାଖାପାଖି ମାସେ ବିତିବାକୁ ଯାଉଛି, ହେଲେ ଏବେ ବି ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ଭଙ୍ଗା ଘରେ ଦିନ କଟୁଛନ୍ତି ଭୁବନେଶ୍ୱରର ବସ୍ତି ବାସିନ୍ଦାମାନେ। ତା ଉପରେ ପୁଣି ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଆଗକୁ ମୌସୁମୀ ବର୍ଷା ଆସୁଛି, ଏହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ବିପନ୍ନଙ୍କୁ ଏଯାଏଁ ଘର ଭଙ୍ଗା ସହାୟତା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିର 17 ନମ୍ବର ୱାର୍ଡରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ସାମୁଦ୍ରିକ ବାତ୍ୟା ଫୋନିକୁ ପ୍ରାୟ ମାସେ ବିତିଯିବ, ହେଲେ ଏବେ ବି ଅଭାବ ଅସୁବିଧାରେ ଚଳୁଛନ୍ତି ବସ୍ତି ବାସିନ୍ଦା। ଇଏ ଆଉ କୌଣସି ଜାଗାର କଥା ନୁହେଁ, ଖୋଦ୍ ଭୁବନେଶ୍ୱରର ବିଶ୍ୱେଶ୍ୱର ବସ୍ତି, ଆମେ ଯଦି କହିବା 17 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ଦୁଃଖ କଥା। ପ୍ରାୟ ମାସେ ବିତିଯିବ, ହେଲେ ସରକାରୀ ସହାୟତା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି। ଆଗକୁ ବର୍ଷା ଆସୁଥିବାରୁ କିଭଳି ଦିନ କାଟିବେ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣ ବସ୍ତିର ସଭାପତି ହିସାବରେ ବସ୍ତି ବାସିନ୍ଦାଙ୍କ କଥା ବୁଝୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କେତେ କ୍ଷୟକ୍ଷତି ହୋଇଛି, ପ୍ରଥମ କଥା ପଚାରିବି, ଆଉ କେମିତି ସବୁ ଚଳୁଛନ୍ତି?
ବିଶ୍ୱେଶ୍ୱର ବସ୍ତିରେ ବହୁତ କ୍ଷୟକ୍ଷତି ହେଇଛି। ବହୁତ ଜରିପକା ଘର, ଚାଳ ଘର, ସେମାନଙ୍କର ବହୁତ କ୍ଷତି ହେଇଛି। ଆଜବେଷ୍ଟ ଘର ଗଛ ସହ ପଡ଼ିଛି। ଫୋନ୍ କଲେ ବି ସହିତ ସେମାନେ ଆସୁନାହାନ୍ତି। ଆମେ ନିଜେ ନିଜେ ଆଜି ଯାଏ ସେ ଗଛପତ୍ର କାଟୁଛୁ। କାଲି ଗୋଟେ ବର୍ଷା ହେଲା, ବହୁତ ଲୋକ ହଇରାଣ। କାଲି ଯେଉଁ ବର୍ଷା ହେଇଛି, ପବନଟା ହେଇଛି, ବହୁତ ବସ୍ତି ବାସିନ୍ଦା ମା ଭଉଣୀମାନେ ବହୁତ ହଇରାଣ ହେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ହେଲା କେଉଁ ପ୍ରଶାସନ ଦେଖା ନାହିଁ, କେଉଁ RI ଦେଖା ନାହିଁ, କୌଣସି ଲୋକ ଦେଖା ନାହାନ୍ତି। ସେଥିପାଇଁ ଗୋଟେ ଫର୍ମ ଗୋଟେ ସୁରକ୍ଷା ମଞ୍ଚରୁ ଆମେ ଆଣିକି ଗୋଟେ ଫର୍ମ ଆମେ ଗୋଟେ ତାକୁ ଫିଲ୍ଅପ୍ କରିକି ଗୋଟେ ଦବୁ ବୋଲିକି ଚିନ୍ତା କରିଛୁ। ଦେଲେ କାଳେ ଆସିବେ କେଉଁମାନେ କଲେକ୍ଟର ଅଫିସ କି ଜୋନ୍ ଅଫିସ କି ଆସିବେ। ହେଲେ ଆମମାନଙ୍କର ଏପର୍ଯ୍ୟନ୍ତ କୌଣସି ସୁବିଧା ଆମମାନଙ୍କ ପାଇଁ କି ନାହିଁ।
ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ ପଚାରିବି, ଯେତେବେଳେ ବାତ୍ୟା ଗଲା ତାପରେ ପରେ ସର୍ଭେ କରାଯାଇଥିଲା, କେତେ କ୍ଷୟକ୍ଷତି ହେଇଛି, ରାଜ୍ୟ ସରକାର ତାର ଆକଳନ ମଧ୍ୟ କରୁଥିଲେ, ସେ ନେଇ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳିଛି? କିଏ ଆସିଛି ଆପଣଙ୍କ ପାଖକୁ?
ଆଜ୍ଞା, ମୋ ନାଁ ଜ୍ୟୋତ୍ସ୍ନା ମିଶ୍ର। ମୁଁ ବି ମଧ୍ୟ ବିଶେଶ୍ୱର ବସ୍ତିରେ ରହୁଛି। କିନ୍ତୁ ଏତେ ବଡ଼ ଫନି ଗଲା, ଆକଳନ ହେଉଛି ଷ୍ଟେଟ୍ରେ ସେଣ୍ଟରରେ ଯେ ଏତିକି ଅନୁଦାନ ଆସୁଛି, ଏତିକି ଲୋକଙ୍କର ହେଇଛି, କିନ୍ତୁ ଆମ ବସ୍ତିକି ଏପର୍ଯ୍ୟନ୍ତ ଗୋଟେ ମାଛି ସୁଦ୍ଧା ବି ଆସିନାହାନ୍ତି କି ସର୍ଭେ କରିନାହାନ୍ତି। ଦୁଃଖର ପରିତାପର ବିଷୟ ଏଇକି ଯେ ଏପର୍ଯ୍ୟନ୍ତ କେହି ଦିନେ ପ୍ରଶାସନିକ କ୍ଷେତ୍ରରୁ ଆସିକି ପଚାରି ନାହାନ୍ତି ଏ ବସ୍ତିର କ'ଣ ହେଇଛି, ବସ୍ତି ବାସିନ୍ଦାଙ୍କର କ'ଣ ହେଇଛି କ୍ଷୟକ୍ଷତି। କାହିଁକିନା ଫନି ପରେ ପରେ ଲୋକ ଗଛପତ୍ର ଡାଳ ଏପର୍ଯ୍ୟନ୍ତ ହଣା ସଫା ସରିନି, ଘରକୁ ସଜାଡ଼ିବା ସରିନି, କିନ୍ତୁ ତାପରେ ପରେ ବର୍ଷାର ତାଣ୍ଡବ ନୃତ୍ୟ ଚାଲିଛି, ପବନର ତାଣ୍ଡବ ନୃତ୍ୟ ଚାଲିଛି। ତାମାନେ ମଣିଷ ବସ୍ତିରେ ଥାଇକି ଯେଉଁ ପୋକମାଛି ଭଳିଆ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ କ'ଣ ପ୍ରଶାସନିକର ଆଖି ନାହିଁ, ଦୃଷ୍ଟି ନାହିଁ? କେବଳ ଇଲେକ୍ସନ ବେଳେ ବସ୍ତିକି ସବୁବେଳେ ଏକ ନମ୍ବର କରିକି ରହିଛନ୍ତି। କାହିଁକି ନା ବସ୍ତି ଲୋକ ମୂର୍ଖ ଲୋକ, ସେମାନେ କିଛି ବୁଝନ୍ତିନି। ଯୋଉଠି ପାଇଲେ ସେଠି ଭୋଟ ଖଣ୍ଡିକ ଦେବା ପାଇଁକା ଥୟ। ସେଇଥିପାଇଁକା ପ୍ରଶାସନିକ ଲୋକ ଆମେ ବି ନିଜେ ହୃଦବୋଧ କରୁଛୁ ଯେ ପ୍ରଶାସନ କେବଳ ବସ୍ତିକି ରଖିଛି ଭୋଟ ପାଇବା ପାଇଁକା, ଭୋଟ ବ୍ୟାଙ୍କ ହିସାବରେ, ଆଉ କୌଣସି ଦୁଃଖ ସୁଖର ସାଥୀ ହିସାବରେ ରଖିନି।
ନିଶ୍ଚିତ ଭାବରେ। ତ ସାର୍, ଆପଣଙ୍କୁ ପଚାରିବି ଯେ କୌଣସି ପ୍ରକାର ସୁବିଧା ବିଏମସି ତରଫରୁ ବି ଆପଣଙ୍କୁ ଯୋଗାଇ ଦିଆଯାଏ ନାହିଁ?
ନାଇଁ, କିଛି ନାହିଁ। ଫନି ଗଲା, ଫନି ପରେ ଆମେ ତ ଏମିତି ଭୋକ ଉପାସରେ ବି 2-3 ଦିନ ଆମେ ରହିଲୁ। ପ୍ରଶାସନିକ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି, ପ୍ରଶାସନିକ ତରଫରୁ କୌଣସି ସାହାଯ୍ୟ ସହଯୋଗ କିଛି ହାତ ବଢ଼ା ହେଇନି।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ପଚାରିବି, କଷ୍ଟ ଯେଉଁଭଳି ଭାବରେ ଘର ଭାଙ୍ଗିଛି, ଗଛ ଭାଙ୍ଗିଛି, ଆପଣଙ୍କର ସବୁ ଆଜବେଷ୍ଟସ୍ ଉଡ଼ି ଯାଇଛି, ଆମେ ଦେଖି ବି ପାରୁଛୁ, କେମିତି ଚଳିବା କେତେ କଷ୍ଟକର ହେଇଛି, ଏବେ କ'ଣ ସ୍ଥିତି ରହିଛି?
ଅବିକା ସ୍ଥିତି ଆଉ କ'ଣ ଦେଖିବାକୁ ଗଲେ ତ କିଛି କୁଆଡ଼ୁ ନ ମିଳିଲାକୁ ନିଜେ ସୁବିଧା ଅସୁବିଧା ହେଇକି ରହିଛନ୍ତି। କିଛି ସେମିତି ମିଳିନାହିଁ କିଛି ଆଜି ପର୍ଯ୍ୟନ୍ତ।
ସାର୍, ପଚାରିବି ଆପଣଙ୍କୁ, ପଚାରିବି ପିଲା ଛୁଆ ନେଇକି ଏଠି ରହିବା କେତେ କଷ୍ଟକର? ଆଗକୁ ବର୍ଷା ବି ଆସୁଛି, ଘର ଖଣ୍ଡେ ତ ନିହାତି ଦରକାର।
ଆମେ ତ ଏଠି ଦୀର୍ଘ 20-25 ବର୍ଷ ହେଲା ବାସ କରିକି ରହିଛୁ, କିନ୍ତୁ ବାତ୍ୟା ଆସିଲା, ସବୁ ଘର ଦ୍ୱାର ସବୁ ଚୁରମାର ଆମର କରିଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗଭର୍ଣ୍ଣମେଣ୍ଟ ତରଫରୁ କି କୌଣସି ଚାକିରିଆ କି ବାହାରୁ ମଧ୍ୟ କେହି ଚୁଡ଼ା ମୁଠାନ ମଧ୍ୟ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ନିଜେ ନିଜେ ଆମେ କଷ୍ଟ କରିକି ସେ ନିଜେ କାମ, ନିଜ ଘର କାମ ନିଜେ କରୁଛୁ। ଯଦି ସେ ଖଣ୍ଡିଆ ଜରିକି ପାରି ଟାଣିକି ବର୍ତ୍ତମାନ ରହୁଛୁ, ଆଉ ଏଇ ପ୍ରକାର ଦୁଃଖରେ ଚଳିଛୁ। ଆଉ ନିଜେ ଯେଉଁ ଖଟିବାକୁ ଯାଉଛୁ, ଆସିକି ଡ୍ରେନ୍ ଉପରେ ରାତିରେ ମଧ୍ୟ ଶୋଉଛୁ। ଆଉ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କି କୌଣସି ନେତା ଏପର୍ଯ୍ୟନ୍ତ
ଲାଇନ୍ ଆସିଲାଣି? କରେଣ୍ଟ ଆପଣଙ୍କୁ ଆସିଲାଣି?
କରେଣ୍ଟ ଆସିଲାଣି, 8-10 ଦିନ ହେଲା ଆସିଲାଣି। ହେଲେ ସେମାନେ ଖାଲି ଟାଣି ଦେଇଛନ୍ତି, କାହାର ଜଳୁଛି ତ କାହାର ଜଳୁନି। ତାକୁ ମଧ୍ୟ ଖାଲି ଟାଣିଛନ୍ତି, କିନ୍ତୁ କାହାର ଜଳୁଛି କାହାର ଜଳୁନି ୟାକୁ ମଧ୍ୟ କୌଣସି ପ୍ରକାର ରିସର୍ଚ୍ଚ ନାହିଁ, କେହି ଚେକ୍ ମଧ୍ୟ କରୁନାହାନ୍ତି।
ମ୍ୟାଡାମ, ବର୍ଷା ପବନ ଆସିଲେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ପବନ ହେଉଛି, ସେଥିରେ ଚଳିବା କଷ୍ଟକର ହୋଇପଡୁଛି?
ଆଜ୍ଞା, ସେଥିରେ ଚଳିବା, ମୋର ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କିନ୍ତୁ ଚଳିବାକୁ ବହୁତ କଷ୍ଟ। ଜରି ଖଣ୍ଡେ ବି ସୁଦ୍ଧା ଏପର୍ଯ୍ୟନ୍ତ ହେଲାନି। କେବଳ 2500 ଛଡ଼ା, ଚାଉଳ 50 କିଲୋ ଛଡ଼ା ଆଉ କେହି ବି ଟିକେ ଅନୁଦାନ କରିବାକୁ ଅନେଇବାକୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି ପିଲା ଛୁଆ ନେଇ ଚଳିବୁ ଆଗକୁ?
ବର୍ଷା ପବନ ହେଲେ କେମିତି କ'ଣ କରୁଛନ୍ତି?
ସେଇଥିରେ ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ, ଉପାୟ କ'ଣ?
ତ ମ୍ୟାଡାମ, ଆଗକୁ କେମିତି କ'ଣ ମାନେ ସୁବିଧା କରିବେ? ନିଶ୍ଚିତ ଭାବରେ ରହିବାକୁ ତ ପଡ଼ିବ, କାରଣ ମୌସୁମୀ ବର୍ଷା ଆରମ୍ଭ ହେଇଗଲେ ପ୍ରତ୍ୟେକ ଦିନ ବର୍ଷା ହେବ। କେମିତି କ'ଣ ଚଳିବେ?
ସେମିତି କରିବୁ ଆଉ ନିଜେ ନିଜେ ଆଡ଼ଜଷ୍ଟ କରିବୁ, ଆଉ କୌଣସି କେ ନଦେଲେ କ'ଣ କାହାକୁ କ'ଣ କରିବୁ? ଗଛ
କେତେ କଷ୍ଟ ହେଉଛି ମ୍ୟାଡାମ କୁହନ୍ତୁ, କେମିତି ଚଳେଇବେ?
ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ନେଇକି ଗଛ ମୂଳରେ କି ରାସ୍ତା କଡ଼ରେ ଛିଡ଼ା ହେବା ପାଇଁ ପଡ଼ୁଛି। ଗଛ ମୂଳରେ ଗଛ ତ ସବୁ ଭାଙ୍ଗିଗଲା ନା, ଆଉ ଏମିତି ଆଉ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ସରକାରୀ ସହାୟତା ତ ନିଶ୍ଚିତ ଭାବରେ ମିଳିପାରିନି ଏବଂ ମାସେ ପରେ ବି କଷ୍ଟ କଥା ନ କହିଲେ ସରେ। ଯେଉଁଭଳି ଭାବରେ ବର୍ତ୍ତମାନ କାଳବୈଶାଖୀର ପବନ ଓ ବର୍ଷା ତାଣ୍ଡବ ରଚୁଛି, ସେଥିରେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି ଚିତ୍ର। ଏବେ ବି ଲୋକଙ୍କର ସ୍ଥିତି ସୁଧୁରି ପାରିନି। ଯେଉଁଭଳି ଭାବରେ ପାଲ ଟାଣି ଘରେ ଲୋକ ରହୁଛନ୍ତି ଏବଂ ଅଧିକାଂଶ ଘର ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି, ଇଲେକ୍ଟ୍ରି ଆସିଛି କିନ୍ତୁ ବିଦ୍ୟୁତ ଠିକ୍ ଭାବରେ ସଂଯୋଗ କରାଯାଇ ନାହିଁ। କେତେବେଳେ କରେଣ୍ଟ ରହୁଛି ତ କେତେବେଳେ ନାହିଁ। ପିଇବା ପାଣିର ମଧ୍ୟ ସମସ୍ୟା ରହିଛି ଏବଂ ଯେଉଁଭଳି ଭାବରେ ବର୍ଷା ପବନ ଆସୁଛି, ସେଥିରେ ଲୋକ ଗଛ ମୂଳରେ କିମ୍ବା ଅନ୍ୟ କାହା ଘର ଦ୍ୱାରେ ମୁଣ୍ଡ ଗୁଞ୍ଜିବା ଛଡ଼ା କିଛି ଉପାୟ ନାହିଁ। ଆଗକୁ ଯଦି ମୌସୁମୀ ବର୍ଷା ଆସେ, ତା ପୂର୍ବରୁ ଯଦି କୌଣସି ପ୍ରକାର ସହାୟତା ନ ମିଳେ, ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ସେମାନେ ହଇରାଣ ହରକତ ହେବା ଛଡ଼ା ଆଉ କୌଣସି ବାଟ ନାହିଁ ବୋଲି ବସ୍ତି ପକ୍ଷରୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 3 ତାରିଖରୁ ଆରମ୍ଭ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରମୁଖ 3 ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୋଦିପଡ଼ାରେ ଜୋରଦାର ପ୍ରସ୍ତୁତି ଚାଲିଛି। ସହରର ବାଲିବନ୍ଧାଠାରେ ଥିବା ସୋମନାଥ ବାବାଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିରରେ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ କନ୍ୟା ପିତାମାତା ଚୟନ କରାଯାଇଛି। ସମ୍ବଲପୁରରେ ସର୍ବପ୍ରଥମେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା ସୋମନାଥ ମନ୍ଦିରରେ। ତେବେ କିଭଳି ରହିଛି ପ୍ରସ୍ତୁତି ଜାଣିବା ପାଇଁ ସିଧାସଳଖ ଯିବା ବାଲିବନ୍ଧା ସୋମନାଥ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 3 ତାରିଖରେ ଶୀତଳଷଷ୍ଠୀ, ତା ପୂର୍ବରୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଥାଏ ଟିକେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଶୀତଳଷଷ୍ଠୀକୁ ନେଇକି ସମ୍ବଲପୁର ବାସିନ୍ଦାଙ୍କ କଥା କହିବା, ଅଞ୍ଚଳବାସୀଙ୍କ କଥା କହିବା, କେତେ ଉତ୍ସାହିତ, କେତେ ପ୍ରସ୍ତୁତ ବର୍ତ୍ତମାନ?
ହଁ ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ସୋମନାଥ ବାବା, ଯିଏକି ବାଲିବନ୍ଧା ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ। ସର୍ବପ୍ରଥମେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଏହି ମନ୍ଦିରରୁ ହିଁ ଆରମ୍ଭ ହୋଇଥିଲା। ତତ୍କାଳୀନ ରାଜା ଏଠାରେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ଏକ ଗଣପର୍ବର ରୂପ ନେଇଛି ଏବଂ ସାରା ସମ୍ବଲପୁରର ଯେଉଁଠି ଗଳିକନ୍ଦିରେ ଏହାର ମହକ ରହିଛି। ଯେହେତୁ ଶୀତଳଷଷ୍ଠୀ ସବୁଠୁ ବଡ଼ ଯାତ୍ରା, ଯେମିତି ପଶ୍ଚିମ ଓଡ଼ିଶାର ଦୁଇଟି ପର୍ବ ବଡ଼, ନୂଆଖାଇ ପର୍ବ ଏବଂ ଶୀତଳଷଷ୍ଠୀ ପାଳନ କରାଯାଇଥାଏ ଏବଂ ଶୀତଳଷଷ୍ଠୀ ହେଉଛି ସମ୍ବଲପୁରର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଲକ୍ଷ ଲକ୍ଷ ଲୋକ ଏଠି ସମାବେଶ ହୋଇଥାନ୍ତି ଏବଂ ପ୍ରତି ଘରେ କୁଣିଆ ମୈତ୍ର ଯିଏ ଯେଉଁଠି ଥିଲେ ମଧ୍ୟ ଆସି ସମ୍ବଲପୁରରେ ପହଞ୍ଚିଥାଏ। ପ୍ରସିଦ୍ଧ ଶୈବପୀଠ ଇଏ ହେଉଛି ଉଭାଲିଙ୍ଗ ସୋମନାଥ ବାବାଙ୍କ ମନ୍ଦିର। ଆମେ ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା ଏବଂ ଏହାପରେ ଅଛନ୍ତି ଆଉ ଶିବଭକ୍ତ ଅଛନ୍ତି, ସପ୍ତଋଷି ଭିତରୁ ନନ୍ଦପଡ଼ାର ମଧ୍ୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ ସବୁ ରହିଛି କାର୍ଯ୍ୟକ୍ରମ, କେବେ କ'ଣ ହେବ, ସମସ୍ତ ପ୍ରସ୍ତୁତି ସରିଲାଣି ଦେଖାଯାଉଛି ଯେ କମିଟି ତରଫରୁ ମଧ୍ୟ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ବୁଧବାର ଦିନ ଆମର ପତରପେଣ୍ଡି ହେବ 5 ତାରିଖ, 6 ତାରିଖଟା ରେଷ୍ଟ ନେବ। ହଁ, ଗୁଆଗୁଣ୍ଡା। ଆଉ ହଁ, 7 ତାରିଖ ଆମର ବିବାହ।
7 ତାରିଖ ବିବାହ, 7 ତାରିଖ ବିବାହ, 7 ତାରିଖ ବିବାହ ଯେଉଁ ରହିଛି, ଏହା ସବୁଠି 7 ତାରିଖରେ ବିବାହ, ଯେହେତୁ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ବିବାହ ଅନୁଷ୍ଠିତ ହୋଇଥାଏ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର। ଯାହା ବିଧିରେ ନିଧି ମାନେ ଆଗରୁ ରହିଛି, ରୀତିନୀତି ରହିଛି, ସେ ରୀତିନୀତି ପାଳନ କରାଯାଏ। କିନ୍ତୁ ଆଜ୍ଞା ଆପଣ ଯେହେତୁ ସଭାପତି ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, କେବେ ରହିଛି ଆପଣଙ୍କର ପତ୍ରପେଣ୍ଡି ଏବଂ କେବେ ଗୁଆଗୁଣ୍ଡା ଏବଂ କେବେ ବିବାହ?
ଆମ 5 ତାରିଖ ହେଉଛି ପତ୍ରପେଣ୍ଡି, 6 ତାରିଖ ହେଉଛି ଆମର ଗୁଆଗୁଣ୍ଡା, ଯେଉଁଟା ଆମ ଦେବ ନିମନ୍ତ୍ରଣ କରୁ ଆମେ ବିଭିନ୍ନ ଦେବତା ଯାଇକି, ଏବଂ 7 ତାରିଖ ବିବାହ ପାଣି ଗ୍ରହଣ ହେବ। ରାତି 12ଟା ପରେ ପାଣି ଗ୍ରହଣ କରାଯାଏ, ହାତ ଗଣ୍ଠି ପଡ଼େ। ଆଉ ଯେମିତି ଆମର ହୁଏ ବରକନ୍ୟାଙ୍କର ଯେମିତି ବାହାଘର ହୁଏ ଲୋକନୀତି ହିସାବରେ, ସେମିତି ଆମେ ବାହାଘର କରୁ।
ଆଉ ଖୁବ୍ ଜାକଜମକରେ ଏଇଟା କରାଯାଏ, ସମସ୍ତେ ସହଯୋଗ କରନ୍ତି। ଆମର ସବୁ ପ୍ରସ୍ତୁତି ସରିଯାଇଛି। ଆମର ଯାହା ମନ୍ଦିରରେ ଯେଉଁ ପୂଜାରୀ ସବୁ ଅଛନ୍ତି, ପୁରୋହିତ ପୂଜାରୀ, ସେମାନେ ଆମକୁ ବହୁତ ସାହାଯ୍ୟ କରନ୍ତି ଆଉ ତାଙ୍କ ସହଯୋଗରେ ଆମେ ଏ ଯାତ୍ରା ବହୁତ ସଫଳ କରୁ ଆଉ ଭଲ ଭାବରେ ହୁଏ। ଆଉ
ଭଲ ଭାବରେ ହୁଏ। ମୁଖ୍ୟତଃ ଶିବଙ୍କର ଯେଉଁ ପୂଜା ଏଇଠି ରହିଛି ସୋମନାଥ ମନ୍ଦିରରେ, ପ୍ରତିବର୍ଷ ଆଗରୁ ହେଉଥିଲା, ଶୋଭାଯାତ୍ରାରେ ସାମିଲ ହେଉଥିଲେ, କିନ୍ତୁ ଏବେ ଶୋଭାଯାତ୍ରାରେ ସାମିଲ ହେଉନାହାନ୍ତି, କିନ୍ତୁ ଯୁଗଳ ଦର୍ଶନ ହେଉଛି ମନ୍ଦିର ଭିତରେ।
ହଁ, ଯୁଗଳ ଦର୍ଶନ ହେଉଛି। ଆଗ କ'ଣ ହେଉଥିଲା କି ଯେଉଁମାନେ କରୁଥିଲେ ସେମାନେ ଟିକେ ଆମର ମନ୍ଦିର ଇଆଡ଼େ ସିଆଡ଼େ ବହୁତ ଜିନିଷ ଥିଲା, ସବୁ ଇଆଡ଼େ ସିଆଡ଼େ କରିକିରି ଯାତ୍ରାଟା ବନ୍ଦ କରିଦେଲେ। ପୁଣି ଆମେ ଚେଷ୍ଟା କରୁଛୁ ବର୍ଷେ 2 ବର୍ଷ ଭିତରେ ଆମେ ଯାତ୍ରା ପୁଣି ବାହାର କରିବୁ,
ପୁଣି ଶୋଭାଯାତ୍ରା ବାହାରିବ। କିନ୍ତୁ ଆଜ୍ଞା ଦେଖାଯାଏ ଯେ ସବୁଠୁ ବେଶୀ ଏଇଠି ଭକ୍ତମାନେ ଭିଡ଼ ହୋଇଥାନ୍ତି, ଯେହେତୁ ଇଏ ବହୁତ ସର୍ବପୁରାତନ ମନ୍ଦିର।
ହଁ, ଏଇଟା ଦେଖବାକେ ଗଲେ ଏଇଟା ସମ୍ବଲପୁରର ବହୁତ ପୁରୁଣା ମନ୍ଦିର ହେ। ଆପଣ ସମ୍ବଲପୁର ତ ପହଲା ପ୍ରଥମ ଷଷ୍ଠୀ ହେଇଥିଲା, ଆମ ସୋମନାଥ ବାବା ବାହାରିଥିଲେ।
ତେଣୁକରି ଏଇଠି ବହୁତ ପ୍ରସ୍ତୁତି। ଆମ ସହିତ ଅଛନ୍ତି ଯେ ନନ୍ଦପଡ଼ାରେ ସପ୍ତଋଷିରେ ଯାଆନ୍ତି, ପଚାରିବା ତାଙ୍କ ସହିତ। ଆଜ୍ଞା, ପତ୍ର ପେଣ୍ଡି ଯାହା କୁହାଯାଏ, ଶାଳପତ୍ର, ଏଇଠି ପ୍ରକୃତି ଆଉ ପୁରୁଷର ମିଳନ, ଏଇଠି ମାତା ପାର୍ବତୀ ଓ ଶିବଙ୍କର ମିଳନ ଯେହେତୁ ହେଉଛି, ପ୍ରକୃତି ସହିତ ସମ୍ପର୍କ ରହିଛି, ଶାଳପତ୍ର ବିଡ଼ାଟିଏ ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରାଯାଏ।
ଓମ୍ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ୱଲାଙ୍ଗଂ ପରଶୁମୃଗବରାଭୀତିୟସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମଂସ୍ତାଂ ସ୍ତୁତಂ ମମରଗଣै ବ୍ୟାଘ୍ରକୃତିଂ ବସାନಂ ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳଭୟରଂ ପଞ୍ଚବକ୍ରಂ ତ୍ରିନେତ୍ରଂ। ଓଁ ନମଃ ଶିବାୟ। ଦେଖନ୍ତୁ, ଯେତେବେଳେ ପୃଥିବୀ ଧରାରେ ସାରା ସଂସାରରେ ଯେତେବେଳେ ତାରକାସୁରର ଉତ୍ପାତ ହେଲା, ତାରକାସୁରକୁ ମାରିବା ପାଇଁ ଶିବଙ୍କର ପୁତ୍ର ତାକୁ ବରଦାନ ମିଳିଥିଲା, ଶିବଙ୍କର ପୁତ୍ର ହିଁ ତାରକାସୁରକୁ ସଂହାର କରିପାରିବେ। ସେ ଦିଗରୁ ସେଥିପାଇଁ ଶିବ ଏବଂ ପାର୍ବତୀଙ୍କର ବିବାହକୁ ନେଇକରି ଶୀତଳ ଷଷ୍ଠୀ ଯାତ୍ରା ଆଜି ସାରା ପଶ୍ଚିମ ଓଡ଼ିଶାରେ ପ୍ରତି ମନ୍ଦିରରେ ଶିବଙ୍କର ଏହି ବିବାହ ଶୀତଳ ଷଷ୍ଠୀ ଯାତ୍ରା ବହୁତ ଧୁମଧାମରେ ପାଳିତ ହେଇ ଆସୁଅଛି। ଏହି ସୋମନାଥ ମନ୍ଦିର ଏଟା ହେଉଛି ପ୍ରସିଦ୍ଧ ଶୈବପୀଠ। ବହୁତ ପୁରାତନ କାଳରୁ ଏଠି ବି ଶୀତଳ ଷଷ୍ଠୀ ଯାତ୍ରା ହେଉଥିଲା, କିନ୍ତୁ କାଳକ୍ରମେ ସେଟା ବନ୍ଦ ହେଇଯାଇଛି। ଫେର ବି ବର୍ତ୍ତମାନ ଏ ଟ୍ରଷ୍ଟ ବୋର୍ଡର ମେମ୍ବରମାନେ ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ କରି ଏବଂ ଜନସାଧାରଣଙ୍କର ସହଯୋଗ ପାଇକରି ଯାତ୍ରାକୁ ପୁଣି ଆରମ୍ଭ କରିଛନ୍। ବର୍ତ୍ତମାନ ବିବାହ ତକ ସେମାନେ କରୁଛନ୍। ଏମାନେ ଆମ ନନ୍ଦପଡ଼ାରେ 3 ତାରିଖରେ ପତ୍ରପେଣ୍ଡି ଯାତ୍ରା ହେବ। ପତ୍ରପେଣ୍ଡି ଯାତ୍ରା ହେଉଛି ମାନେ ନିବନ୍ଧ ଯାତ୍ରା, ନିର୍ବନ୍ଧ ଯାତ୍ରା। ନିର୍ବନ୍ଧ ଯାତ୍ରାରେ ଆମେ ସେ ଯାତ୍ରାର ସେ ନିର୍ବନ୍ଧର ସନ୍ତକ ରୂପ ଶାଳ ପତ୍ରର ଗୋଟେ ବିଡ଼ା ଦିଆଯାଏ ଏବଂ ତାକୁ ସେ ବିବାହ ପର୍ଯ୍ୟନ୍ତ ରଖିକିରି ପୂଜା କରାଯାଏ, ସେଟାକୁ ହେଉଛି ପତ୍ରପେଣ୍ଡି ବୋଲିକିରି କୁହାଯାଏ।
ପତ୍ରପେଣ୍ଡି ବିଷୟରେ ତ ଆପଣ ଶୁଣୁଥିଲେ ସ୍ନିଗ୍ଧା ଯାହା କହୁଥିଲେ, କିନ୍ତୁ ପତ୍ରପେଣ୍ଡି ପରେ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପୂର୍ଣ୍ଣ ରୀତିନୀତିରେ ଏଠି ପାଳନ କରାଯାଇଥାଏ। ଏହାପରେ ଗୁଆଗୁଣ୍ଡା ନିଉତା, କେଉଁଠି ହନୁମାନ ନିଉତା, କେଉଁଠି ରହିଛି ନୃସିଂହ ନିଉତା। ନନ୍ଦପଡ଼ାରେ ନୃସିଂହ ଭଗବାନ ନିଜେ ଯାଆନ୍ତି ରଥାରୂଢ଼ ହୋଇ ଦେବଦେବ ମହାଦେବଙ୍କ ବିବାହଘରରେ ସମସ୍ତେ ଯୋଗଦାନ କରିବା ପାଇଁ ସର୍ବ ଦେବାଦେବୀଙ୍କୁ, ସହରର ଦେବାଦେବୀଙ୍କୁ ଯାଇ ରଥାରୂଢ଼ ହୋଇ ଯାଇ ନିମନ୍ତ୍ରଣ ଦେଇଥାନ୍ତି ଏବଂ ହନୁମାନ ମଧ୍ୟ ଅନ୍ୟ ପଡ଼ା ଗୁଡ଼ିକରେ ଯାଇ, ଯେହେତୁ ନିଜେ ରୁଦ୍ର ଅବତାର, ସେ ଯାଇଥାନ୍ତି। ଆମେ ଆଉ ଜଣେ କମିଟି ସଦସ୍ୟ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସୋମନାଥ ବାବାଙ୍କ ମନ୍ଦିର ପ୍ରସିଦ୍ଧ ଶୈବପୀଠ, ଯିଏକି ପ୍ରଥମେ ଶିବ ଶୀତଳ ଷଷ୍ଠୀ ଆରମ୍ଭ କରିଥିଲେ, କେତେ ପ୍ରସ୍ତୁତ ଆପଣମାନେ ଅଛନ୍ତି?
ଯଥାରୀତି ଆମର ଯାହା ପାରମ୍ପରିକ ନୀତି ନିୟମ ଅନୁସାରେ ଯେନ୍ତା ପ୍ରସ୍ତୁତି ହେବା କଥା ଏନ୍ତା ହେଉଛି।
ସବୁ ପ୍ରସ୍ତୁତି ସରିଛି?
ସରିଯାଇଛି, ହଁ।
ଖାଲି ବିବାହ ଦିନକୁ ଅପେକ୍ଷା?
ନାଇଁ, ପତ୍ରପେଣ୍ଡି ଅଛି, ଗୁଆଗୁଣା ଅଛି, ବିବାହ ଦିନ ଅଛି।
ଯେହେତୁ ଯାତ୍ରା ସ୍ନିଗ୍ଧା ଯାତ୍ରା ଯେଉଁ ରହିଛି ଶୀତଷଷ୍ଠୀ ଯାତ୍ରା, ଯାତ୍ରା ତ ଆରମ୍ଭ ହେଲାଣି କହିଲେ ଚଳେ। ଯେହେତୁ ଅକ୍ଷୟ ତୃତୀୟା ଦିନ ଥାଳ ଉଠାରୁ ହିଁ ବିଧିବଦ୍ଧ ଭାବେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି ଏବଂ ସବୁ ଶୈବପୀଠ ଗୁଡ଼ିକରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ଅଭିଷେକ ମଧ୍ୟ କରାଯିବ। ବିଭିନ୍ନ ଯେଉଁ ରୀତି ରହିଛି ସେ ରୀତି ଭିତରେ ରହିଛି ଦେଖନ୍ତୁ ଯେଉଁ ରହିଛି ଗଣ୍ଠାଳ ଫିଟା। ଗଣ୍ଠାଳ ଫିଟା ଏମିତି ଏକ ରୀତି ଯେ ପୂର୍ବ ବର୍ଷ ଯେଉଁମାନେ କନ୍ୟା ପିତାମାତା ହୋଇଥିଲେ ଏବଂ ସେମାନେ କନ୍ୟା ଭାବରେ ଦାନ କରିଥିଲେ, କନ୍ୟାଦାନ କରିଥିଲେ ମାତା ପାର୍ବତୀଙ୍କୁ, ଏବଂ ଏଥର ତାଙ୍କଠାରୁ ପୁଣି ସମ୍ପର୍କ ଛିନ୍ନ କରି ଆସିବେ ମା ପାର୍ବତୀ ମନ୍ଦିରକୁ ଏବଂ ପୁଣି ଥରେ ଏଥର ଯିଏ ନୂତନ ପିତାମାତା ହୋଇଛନ୍ତି ତାଙ୍କ ଘରକୁ ଯିବେ ଏବଂ ସେଠି ପୁଣି ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେଲା ପରେ ପୁଣି ମନ୍ଦିରକୁ ଆସିବେ। ଆଉ ସବୁଠୁ ବଡ଼ ହେଉଛି ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ବିଶେଷତ୍ୱ ହେଉଛି ଏଠି 18 ଘଣ୍ଟା ଧରି ନଗର ପରିକ୍ରମା କରିବେ ଦେବ ଦମ୍ପତି, ଯିଏକି ନବବିବାହିତ ଦେବ ଦମ୍ପତି ରାଜରାସ୍ତାକୁ ଓହ୍ଲାଇ ଆସିବେ ଏବଂ ପ୍ରଭୁ ମହାଦେବ, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ସେ ଆସି ଭକ୍ତଙ୍କ ଦ୍ୱାର ଦେଶକୁ ଆସିବେ, ଭକ୍ତଙ୍କ ଦ୍ୱାର ଦେଶରେ ହିଁ ଦର୍ଶନ ଦେବେ। ଏହା ହେଉଛି ବିଶେଷତ୍ୱ ସମ୍ବଲପୁର ଶୀତଳଷଷ୍ଠୀର, ଏହା ହିଁ ବିଶେଷତ୍ୱ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବ୍ରହ୍ମପୁର ଶୀତଳଷଷ୍ଠୀ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ସବୁଆଡ଼େ ପଶ୍ଚିମ ଓଡ଼ିଶା ଏବଂ ତାକୁ ନେଇକି ସୋମନାଥ ମନ୍ଦିର ପରିସରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଥିଲେ ସବିଶେଷ ଆମକୁ ଶୀତଳଷଷ୍ଠୀର କାର୍ଯ୍ୟସୂଚୀ ଏବଂ ତାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସମ୍ବନ୍ଧରେ ଆମକୁ ସବିଶେଷ ଆଲୋଚନା କରୁଥିଲେ ଆମ ସହ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ବାହାଘର ଡିଜେ ଗାଡ଼ି ଓଲଟି ଜଣେ ମୃତ ଏବଂ 4 ଗୁରୁତର। ଆହତଙ୍କୁ କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଡ଼ିଟି ମୟୂରଭଞ୍ଜ ପଣସଗଡ଼ିଆ ଗାଁରୁ ଫେରୁଥିବା ବେଳେ ଆଜି ସକାଳୁ ପାଟଣା ଭୀମକୁଣ୍ଡ ଏରେଣ୍ଡରେ ବ୍ୟାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତାକଡ଼ ବିଲ ଭିତରକୁ ଗାଡ଼ିଟି ଓଲଟି ପଡ଼ିବା ଫଳରେ ଜଣେ ଚାପି ହୋଇ ପ୍ରାଣ ହରାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପାଟଣା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ପାଟଣା ଏରେଣ୍ଡରେ ତା ବାଙ୍କ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ଗାଡ଼ି। ବାହାଘର ଡିଜେ ଗାଡ଼ି ଓଲଟି ଜଣେ ମୃତ ଏବଂ 4 ଗୁରୁତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଦୁର୍ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି, ଆହତଙ୍କର ଅବସ୍ଥା ବର୍ତ୍ତମାନ କେମିତି କଣ ରହିଛି?
ସ୍ନିଗ୍ଧା, ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ସୂଚନା ଅନୁଯାୟୀ ଯୋଉ ଡିଜେ ବାହାଘର ଡିଜେ ଗାଡିଟି ପାଟଣାରୁ ଫେରୁଥିଲା ବାହାଘର ସାରିକିରି ପ୍ରାୟ ଭୋର ସମୟରେ ଏବଂ ପାଟଣା ଭୀମକୁଣ୍ଡ ରାସ୍ତାର ଏରେଣ୍ଡେଇ ଠାରେ ଗୋଟେ ଅଛି ବାଙ୍କ, ଯୋଉଠି ଗୋଟେ ବଙ୍କାଣୀ ଅଛି, ସେଇଠି ଗାଡିଟି ବଙ୍କେଇବା ବେଳେ ଭାରସାମ୍ୟ ହରେଇକିରି ସେ ଓଲଟି ପଡିଥିଲା ଏବଂ ନିକଟସ୍ଥ ବିଲ ଯୋଉ ଅଛି ସେଇ ଭିତରେ ହିଁ ପଡିଯାଇଥିଲା। ଏବଂ ଯେତେବେଳେ ଗାଡିଟି ପଡିଯାଇଥିଲା, ଲୋକମାନେ ମଧ୍ୟ ତଳକୁ ଖସି ପଡିଥିଲେ ଏବଂ ଏଇ ଗାଡି ଯୋଉ ପଡିଯାଇଥିଲା ସେଠି ଚାପି ହେଇକି ଜଣେ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 4 ଜଣ ଆହତ ହେଇଥିଲେ। ସେଇ 4 ଜଣଙ୍କୁ ତୁରନ୍ତ ଉଦ୍ଧାର କରିକିରି ଯୋଉ ଅଗ୍ନିଶମ ବିଭାଗ ସେମାନେ ନିକଟସ୍ଥ ପାଟଣା ଗୋଷ୍ଠୀ ସମୟରେ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୋଉ ସୂଚନା ରହିଛି ଯେ ଗାଡିଟି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଣସଗଡ଼ିଆ ଗାଁରୁ ବିବାହ ପାଇଁ ଆସିଥିଲା ପାଟଣା ବ୍ଲକ ନୂଆ ଗାଁକୁ ଏବଂ ବିବାହ ସାରିକି ଫେରୁଥିବା ଅବସ୍ଥାରେ ଏଇ ଦୁର୍ଘଟଣା ଘଟିଥିଲା। ହୁଏତ ଡ୍ରାଇଭରଙ୍କର ଭୋର ସମୟରେ ଆଖି ଲାଗିଯାଇଥାଇପାରେ ଏବଂ ଯୋଉ ବଙ୍କାଣୀ ଅଛି ଠିକ ଭାବରେ ବଙ୍କେଇ ନ ପକେଇ, ମାନେ ଟର୍ନ ନ କରିପାରିକି ସେ ହୁଏତ ଗଡି ପଡ଼ିଥିଲେ ଏବଂ ଯାହାଫଳରେ ଦୁର୍ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଡିଜେ ଗାଡ଼ିଟି ଓଲଟି ବର୍ତ୍ତମାନ ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ପ୍ରତିନିଧି ଅଭୟ ମହାପାତ୍ର ଏ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ। ବଲାଙ୍ଗୀର ଦେଓଗାଁ ରାସ୍ତା ରତନପୁର ନିକଟରେ 108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସଟି ବୁର୍ଲାରୁ ଭବାନୀପାଟଣା ଫେରୁଥିବା ବେଳେ ବଲାଙ୍ଗୀର ଦେଓଗାଁ ରାସ୍ତା ରତନପୁର ନିକଟରେ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ଏଥିରେ ଡ୍ରାଇଭର ଧନପତି ବଗର୍ତ୍ତୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, ପ୍ରତି ଗାଁରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ ଲକ୍ଷ ଟଙ୍କାରେ ପାଣି ଟାଙ୍କି ନିର୍ମାଣ କରାଯାଉଛି। ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଣ୍ଡପଡ଼ାରେ କିନ୍ତୁ ବିଚିତ୍ର ସ୍ଥିତି। ଏଠାରେ 7 ବର୍ଷ ହେଲା ନିର୍ମାଣ ସରିଲାଣି ପାଣି ଟାଙ୍କି, ହେଲେ ଏଯାଏଁ ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇ ନାହିଁ। ବିଭିନ୍ନ ସ୍ଥାନରେ ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କର ଯୋଜନା ଏବଂ ଅର୍ଥ ଖର୍ଚ୍ଚ କେଉଁ କାମକୁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ପାଣି ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କବିସୂର୍ଯ୍ୟନଗର ବ୍ଲକର ଗୁଣ୍ଠୁପଡ଼ା ଗ୍ରାମ, ଯେଉଁ ଗ୍ରାମରେ ବିଗତ 7 ବର୍ଷ ପୂର୍ବେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ସୁଦ୍ଧା ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳିପାରି ନାହିଁ। ଆଉ ଗ୍ରାମବାସୀମାନେ ପାଣି ପାଇଁ ବହୁ ଅସୁବିଧା ଭୋଗୁଥିବା ବେଳେ ସିଧାସଳଖ ସେଠାକାର ବାସିନ୍ଦାମାନଙ୍କୁ ପଚାରି ବୁଝି।
ପାନୀୟ ଜଳ ପ୍ରକଳ୍ପ 2012 ନିର୍ମିତ, 2019 ପର୍ଯ୍ୟନ୍ତ କେବେ ହେଲେ ପିଇବା ପାଣିର ସୁବିଧା ଗାଁବାଲା ପାଇପାରିନାହାନ୍ତି, ଯାହାଫଳରେ କେବଳ ନଳକୂପ ଦ୍ୱାରା କିଛି ପାଣି ପିଉଛନ୍ତି। ପ୍ରକଳ୍ପ ନିର୍ମାଣ ଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇଛି। ପିଇବା ପାଣିର ବହୁତ ଅସୁବିଧା ଲୋକ ଉପଭୋଗ କରୁଛନ୍ତି।
ଏମିତି କାହାକୁ ଜଣେଇଛନ୍ତି କି କେବେ ଏ ସମସ୍ୟା ନେଇ?
ସମସ୍ତଙ୍କୁ ଜଣେଇଲେ ହେଲେ କି ହେଲେ ଶୁଣିବାର ନାହିଁ। ଏବଂ ଏଇଠିର ଯେଉଁ 2012ରୁ 2019 ପର୍ଯ୍ୟନ୍ତ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ପାଣି ପାଇଁ ଏମାନଙ୍କର କେବେ ହେଲେ ଗାଁ ପାଇଁ ନଜର ନାହିଁ।
କାହିଁକି ପାଣି ମିଳୁନି? ଗାଁରେ ତ ପାଣି ଟାଙ୍କି ଅଛି।
ଗାଁଟା ବଣ।
ହଁ ହଁ।
ଗାଁ ନାହିଁ।
କେତେ ବର୍ଷ ହେଲା ଅସୁବିଧା?
7-8 ବର୍ଷ ହେଇଗଲାଣି।
ପାଣି ପାଇଁ କାହାକୁ ଜଣେଇଲେ କିଏ ଶୁଣୁଛନ୍ତି?
କିଏ ନାହିଁ।
ପାଣି ପାଇବେ ତ ଟିକେ ମିଳୁନି ଆଉ।
କେମିତି ସବୁ ଗାଁରେ ପାଣି ଟାଙ୍କି ଅଛି, ପାଣି ମିଳୁଛି?
ପାଣି ଟାଙ୍କି ଥିଲେ କିଏ କରୁ? ଆମେ ଟିକେ ମିଳୁନି, ଆମେ ବହୁତ କଷ୍ଟରେ ଚଳୁଛୁ।
ଏତେ ବଡ ଖରାରେ?
ଖରାରେ ପାକୁ ପାକୁ ହେଇଯାଉଛୁ।
କୋଉଠୁ କୋଉଠୁ ସବୁ ପାଣି ଆଣୁଛ?
କୋଉଠୁ ଆଣୁ?
ବନ୍ଦର କୋଉଠି କୋଉଠି ଖରାପ ପାଣି, ଭଲ ପାଣି,
ପାଣି,
ବନ୍ଦର ପାଣି, କୋଉଠି ପାଣି, କୋ ପାଇପରେ, କୋ କୁଅଁର, କୁଆଡେ ବିଲ ମାଳୁ, କୋଉଠୁ ଯାଇକି ଆଣୁଛୁ ପାଣି? ଆମର ପାଣି ନାହିଁ, ଆମେ ପିଇବା ପାଇଁ ଅବସ୍ଥା ଭୋଗ କରୁଛୁ।
କେତେ ବର୍ଷ ହେଲା?
ପାଇଁ ଅବସ୍ଥା ଭୋଗ କରୁଛୁ।
ଏତେ କେତେ ବର୍ଷ?
9 ବର୍ଷ ହେଲା ଟାଙ୍କି ହେଇଛି, ଆଉ ପାଣି ନାହିଁ। ଆମେ ଖାଇବାର ଅବସ୍ଥା ଆମର ସରୁନାହିଁ। ଆମେ ଜିମାଟା ଅବସ୍ଥା ବହୁତ।
ପାଣି ଆଣୁଛୁ, ଖାଇବା ପାଇଁ ବେଶୀ ଅସୁବିଧା। 7 ବର୍ଷ ହେଲା ଟାଙ୍କି ହେଲାଣି ଯେ କୋଉଠି ପାଣି କେତେ ଇଏ ସରପଞ୍ଚ ମେମ୍ବର ସବୁ କହିଲେ କିଏ ଶୁଣୁନାହାନ୍ତି। ଆମ ଗାଁରେ ପାଣି ପାଉନୁ ଆମେ, ଆଉ ପିଇବା ପାଇଁ ବେଶୀ ଅସୁବିଧା।
ଗାଁରେ ପାଣି ଟାଙ୍କି ଅଛି?
ପାଣି ଟାଙ୍କି ଅଛି, କିନ୍ତୁ ପାଣି ପାଉନୁ ଆମେ।
କହୁଥିଲେ ଅନେକ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନର ଚେତା ପଶିବ ଏବଂ ଆଶା କରାଯିବ ଯେ ଏହି ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ସମାଧାନ କରିବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଜୁଲାଇ 4ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଗକୁ ବର୍ଷା ଦିନ। ବର୍ଷା ହେଲେ ପୁରୀ ବଡ଼ଦାଣ୍ଡରେ ବର୍ଷା ଜଳ ସହ ନର୍ଦ୍ଦମା ପାଣି ଏକାକାର ହୋଇପଡୁଛି। ତେବେ ପୂର୍ବରୁ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ଡେଡଲାଇନ୍। ଜୁନ୍ 15 ସୁଦ୍ଧା ସହରର 62 କିଲୋମିଟର ଡ୍ରେନ୍ ସଫେଇ କରିବାକୁ ନିର୍ଦ୍ଦେଶ ରହିଛି। ନିଜେ ଜିଲ୍ଲାପାଳ ସହରର ପରିମଳ ବ୍ୟବସ୍ଥାର ତଦାରଖ କରିବେ ବୋଲି କହିଛନ୍ତି। କେବଳ ରଥଯାତ୍ରା ନୁହେଁ, ବର୍ଷକୁ ଦୁଇଥର ସହରର ପ୍ରମୁଖ ଡ୍ରେନ୍କୁ ସଫା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେକି ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ରଥଯାତ୍ରାକୁ ନେଇକି ପ୍ରସ୍ତୁତି ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। କଣ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆସୁଛି?
ଦେଖ ସ୍ନିଗ୍ଧା, ଯଦି କହିବା ତେବେ ଜୁଲାଇ 4ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କିନ୍ତୁ ତା ପୂର୍ବରୁ ପ୍ରତିଥର ବର୍ଷ ଭରି ଡ୍ରେନ୍ ସଫା କରାଯାଏ। କିନ୍ତୁ ସବୁବେଳେ ଗୋଟିଏ ଦାବି ହୋଇଥାଏ କି କାହିଁକି ବର୍ଷକୁ ଗୋଟିଏ ଥର ଡ୍ରେନ୍ ସଫା ହେଉଛି ଏବଂ ଯଦି ବର୍ଷକୁ 2-4 ଥର ଡ୍ରେନ୍ ସଫା ହୁଅନ୍ତା ତେବେ ଏହି ସମସ୍ୟା ସୃଷ୍ଟି ହୁଅନ୍ତାନି। ଯଦି ମୁଁ ଦେଖିବାକୁ ଚାହେଁ, ମୁଁ ଏବେ ବଡ଼ଦାଣ୍ଡରେ ଅଛି ଏବଂ ପଛପଟେ ଯେଉଁ ଡ୍ରେନ୍ ଆପଣ ଦେଖିପାରୁଥିବେ ତା ପାଖରେ କୁଢ଼ କୁଢ଼ ଅଳିଆ ମଧ୍ୟ ଗଦା ହେଇଛି, ଯାହାକି ଡ୍ରେନ୍ ସଫା ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସଫେଇ କର୍ମଚାରୀ ମଧ୍ୟ ଲାଗିଛନ୍ତି, ଡ୍ରେନ୍ ସଫା କରୁଛନ୍ତି। କାରଣ ଯଦି କହିବା ତେବେ ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ମୌସୁମୀ ଆସିବ, ପୁଣି ଥରେ ରଥଯାତ୍ରା ଆସିବ ଏବଂ ବଡ଼ଦାଣ୍ଡରେ ଏଇ ନଳା ଜାମ୍ ସକାଶେ ବର୍ଷା ଜଳ ଏବଂ ନଳା ଜଳ ବଡ଼ଦାଣ୍ଡରେ ଭାସିବ। ତେଣୁ ଏହାକୁ ନେଇକି ମଧ୍ୟ ସହରବାସୀ ସବୁବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାରମ୍ବାର ମଧ୍ୟ ରଥ ବୈଠକରେ ଦାବି ହେଉଛି, କିନ୍ତୁ ପୁନରାୟ ସେଇ ଅବସ୍ଥା ସୃଷ୍ଟି ହେଉଛି, ଯାହାଫଳରେ କି ଲୋକେ ହଇରାଣ ହେଉଛନ୍ତି। ତ ଆମ ସହିତ ପୁରୀ ସହର ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେମାନେ ଏହାକୁ ନେଇ କେତେ ମର୍ମାହତ ହେଉଛନ୍ତି। ଆମେ ଦେଖୁଛେ ପ୍ରତିବର୍ଷ ଏଇ ରଥଯାତ୍ରା ସମୟରେ ଡ୍ରେନ୍ ସଫା ହେଉଛି, ବର୍ଷ ତମାମ ସଫାଇ ଦେଖିବାକୁ ମିଳୁନାହିଁ।
ଶ୍ରୀକ୍ଷେତ୍ର ପୁରୀରେ ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନ୍ ସମସ୍ୟା। ଡ୍ରେନ୍ର ଯେଉଁ ଆବର୍ଜନା କାଢ଼ିବା ପାଇଁ ଆମର ପୁରୀ ପ୍ରଶାସନ, ପୌର ପ୍ରଶାସନ ସେ କାର୍ଯ୍ୟ କରିନଥାଏ। ବର୍ଷକୁ ଥରେ ରଥଯାତ୍ରା ପୂର୍ବରୁ 15-20 ଦିନ ମାସେ ପୂର୍ବରୁ ଗୋଟେ ସଫା କରିଦିଏ। ସେଇ ସଫାଟା ଭଲ ଭାବରେ ସଫା ହୁଏନି। ସେଇ ସଫା ଦ୍ୱାରା ଆପଣଙ୍କର ରଥଯାତ୍ରା ସମୟରେ ବି ଆମେ ପ୍ରୋବ୍ଲେମ୍ ଦେଉ, ପ୍ରୋବ୍ଲେମ୍ ପାଉ ପୁରୀ ସହରବାସୀ ପ୍ଲସ୍ ପର୍ଯ୍ୟଟକ, ଯେଉଁମାନେ ଲକ୍ଷ ଲକ୍ଷ ପର୍ଯ୍ୟଟକ ରଥଯାତ୍ରା ଦେଖିବାକୁ ଆସିଥାନ୍ତି ପୁରୀ ସହରକୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ଗତ ବର୍ଷ ହୋଇଥିଲେ। ଗତ ବର୍ଷ ଆପଣ ଦେଖିଥିଲେ ରଥଯାତ୍ରା ସମୟରେ ଆଣ୍ଠୁଏ ଲେଖେ ପାଣି ହେଇଥିଲା, ଏଇ ପର୍ଟିକୁଲାର ଏଇ ଜାଗାରେ ପାଣି ହେଇଥିଲା, ଯାହା ରଥଯାତ୍ରା ସମୟରେ ନଳା ଗୁଡ଼ିକ ସଫା ହେଇନଥିଲା। ଏ ବର୍ଷ ଆହୁରି ଅସୁବିଧା ହୋଇଛି, ଫେନି ବାତ୍ୟା ଫଳରେ ବର୍ତ୍ତମାନ ନଳା ଗୁଡ଼ିକ ଭିତରେ ଆବର୍ଜନା ଭର୍ତ୍ତି ହେଇଯାଇଛି, ଆଉ ସେ ନଳା ଗୁଡ଼ିକରେ ଯେଉଁ ସବୁ ନଳା ଜାମ୍ ହେଇଯାଇଛି। ନଳାରେ ଆପଣଙ୍କର ଯାହା ଅଳିଆ ପଡ଼େ, ଏଥରକ ସବୁ ଯେଉଁ ଆଜବେଷ୍ଟ ଫାଜବେଷ୍ଟ ଗୁଡ଼ା ସବୁ ଇଟା ଫିଟା ପଡ଼ିକି ନଷ୍ଟ ହେଇଯାଇଛି ପୁରା। ତେଣୁ ଏଇ ଗତ ରଥଯାତ୍ରା ମିଟିଂ ଦିନ ସେ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ ବର୍ତ୍ତମାନ ପ୍ରଶାସନ, ପୌର ପ୍ରଶାସନ ନାହିଁ, ତେଣୁ ଜିଲ୍ଲା ପ୍ରଶାସନ ଏଇଟାକୁ ଆଗୁଆ କାମ ଯଦି କରିବ। ଆଉ ପ୍ଲସ୍ ଆପଣଙ୍କର ପୁରୀ ସହରର ଯୋଡ଼ିଏ ଜାଗା ହେଉଛି ମାନେ ଆମର ଡ୍ରେନ୍ ପାଣି ଯେଉଁ ବଡ଼ଦାଣ୍ଡର ପାଣିଟା ନିଷ୍କାସନ ହେବ ଯୋଡ଼ିଏ ଜାଗା ଅଛି। ଗୋଟେ ହେଲା ବଡ଼ଶଙ୍ଖ ଠାରୁ ବାଙ୍କିମୁହାଣ, ଗୋଟେ ହେଲା ମେଡ଼ିକାଲ ଛକ ଠାରୁ ମୂଷା ନଈ।
ଯୋଡ଼ିଏ ହେଉଛି ଆମର ରାସ୍ତା ଅଛି, we ଅଛି। ଆଉ ଯୋଡ଼ିଏ ୱେରୁ ଆପଣଙ୍କର ଗୋଟେ we ହେଲା ଯେଉଁ ରେଡ଼କ୍ରସ୍ ରୋଡ଼ଠୁ, ଯେଉଁଟା ଆପଣଙ୍କର ବଡ଼ଶଙ୍କଠୁ ରେଡ଼କ୍ରସ୍ ରୋଡ଼ ଦେଇକି ବାଙ୍କିମାଣ, ସେଇଟା ଆପଣଙ୍କର ଅବରୋଧ ହୋଇଯାଇଛି ନାଳଟା। ତା ଉପରେ କିଏ ଘର କରିଦେଇଛି, କିଏ ଆପଣଙ୍କ ସେଇ ଯେଉଁ ତେଲୁଗୁ ବସ୍ତିରେ ଆପଣ ତା ଉପରେ ଘର କରିକି ସବୁତକ ସେ ଡ୍ରେନ୍ଟାକୁ ମାଡ଼ି ବସିଛନ୍ତି। ଆଉ ରେଡ଼କ୍ରସ୍ ରୋଡ଼ରେ ବି କିଛି ଜାଗାରେ ବି ଆପଣ ଦେଖିବେ ସେଇଟା ହେଉଛି ତା ଦେହରେ ତା ଉପରେ କିଛି ଘର ଅଛି। ଆଉ ଆପଣଙ୍କର ସେଇ ଯେଉଁ ତେଣୁ ସେଇ ଡ୍ରେନ୍ଟା ସଫା ଯଦି ଭଲ ଭାବରେ କ୍ଲିୟର ହେଇପାରନ୍ତା, ତାହେଲେ ଆପଣଙ୍କର ବଡ଼ଦାଣ୍ଡ ପାଣିଟା ନିଷ୍କାସନ ହେଇପାରନ୍ତା। ଆଉ ଆପଣଙ୍କ ଯେଉଁ ମୂଷା ନଈକି ଯାଇଛି ମେଡ଼ିକାଲ ଛକ ଯେଉଁ ପାଣିଟା ଯାଉଛି, ସେଇଟା ବର୍ତ୍ତମାନ 2 ବର୍ଷ ହେଲାଣି ଭଲ କାମ କରୁଛି। ସେଇ ଜଳଟା ଆପଣଙ୍କର ବର୍ଷା ଯେଉଁ ଓଭର ପାଣିଟା ମେଡ଼ିକାଲ ଛକରୁ ମୂଷା ନଈକି ଡାଇଭର୍ଟ ହେଉଛି, ସେଇ ପାଣି ଯୋଗୁରୁ ଆପଣ ବଡ଼ଦାଣ୍ଡ ପାଣି ଖଲାସ ହେଉଛି। କିନ୍ତୁ ୟାର ଆଉ ଟିକେ ଭଲ ଭାବରେ କାର୍ଯ୍ୟକ୍ରମ କଲେ ଆଉ ଏଇ ନଳା ସଫେଇ କାମଟାକୁ ତ୍ୱରାନ୍ୱିତ କଲେ।
ଆଉ ଟିକେ ଭଲ ଭାବରେ ସଫେଇ କରିବାକୁ ଦାବି କରିଛନ୍ତି। ଆମେ ତ ଆଉ କିଛି ଅଛନ୍ତି। ଆମେ ଦେଖୁଛେ ପ୍ରତିବର୍ଷ ଏ ଡ୍ରେନ୍ଟା ସମସ୍ୟା ହେଉଛି ପୁରୀ ସହର ପାଇଁ। ଏଇ ରଥଯାତ୍ରା ବେଳେ ସଫା ହେଉଛି, ଅନ୍ୟ ବେଳେ ସଫା ହେଇପାରୁନି।
ଶୁଣନ୍ତୁ, ପୁରୀ ତ ଗୋଟେ ଆମର ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆଉ ରଥଯାତ୍ରା ହେଉଛି ପ୍ରତିବର୍ଷର ରଥଟା ହେଉଛି ବିଶ୍ୱ ପ୍ରସିଦ୍ଧ। ତେଣୁ ଇଏ ଯେଉଁ ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଗୋଟେ ଆମର ନର୍ଦ୍ଦମା ସଫା ହେଉଛି, ନାଳ ସଫା ହେଉଛି, କିନ୍ତୁ ସେଇ ରଥଯାତ୍ରା ବେଳେ ମଧ୍ୟ ବି ଆଣ୍ଠିଏ ଆଣ୍ଠିଏ ପାଣିରେ ମଧ୍ୟ ଯିବା ଆସିବା ପଡ଼ୁଛି। ଯଦି ଏଇଟା ଏ ସମାଧାନଟା ସବୁଦିନ ପାଇଁ ସମାଧାନ ହେଇଯାନ୍ତା ଯେ ଏ ନର୍ଦ୍ଦମା ପାଣି ଆଉ ରହନ୍ତାନି କି ଆମେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏ ସମସ୍ୟା ରହନ୍ତାନି। ଏ ଯଦି ଆମର ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମର ପୌର ହେଉ, ଯଦି ଏ ବିଷୟରେ ଯଦି ଗୋଟେ ଧ୍ୟାନ ଦିଅନ୍ତେ ତାହେଲେ ଏ ପ୍ରୋବ୍ଲେମ୍ ମଧ୍ୟ ନଥାନ୍ତା ବୋଲି ଭାବୁଛି। ଆଜି ଆମେ ଯେଉଁ ଡିବେଟ୍କୁ ଯାଉଛେ ଯେ ଏଇଟା କାହିଁ ସଫା ହେଉଛି, ଆଜି ସଫା ହେଉଛି, ଯଦି ଏଇ ଜିନିଷ ଯଦି ବର୍ତ୍ତମାନ ଏଭଳି ଭାବରେ ବାଟ କରାଯାଆନ୍ତା ଯେ ଆଗାମୀ ଦିନରେ ଆଉ ସଫା ହୁଅନ୍ତାନି, ସବୁବେଳେ ସେଇ ପରିଷ୍କାର ପରିଚ୍ଛନ୍ନ ରହନ୍ତା, ଯେଉଁଟାକି ଯେଉଁମାନେ ବାହାରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସେମାନେ ବି ଆଉ ପୁରୀକି କହନ୍ତାନି ଯେ ନାଳ ନର୍ଦ୍ଦମାରେ ଆମେ ଯାଇ ଠାକୁର ଦର୍ଶନ କଲୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତ ଗୋଟେ ହେଉଛି ନାଳ ନର୍ଦ୍ଦମା ଯାଇ ଠାକୁରଙ୍କୁ ଦର୍ଶନ କଲୁ, ତା ସମସ୍ତ ସମସ୍ୟା। ତ ଆମ ସହିତ ଜଣେ ଦୋକାନୀ ମଧ୍ୟ ଅଛନ୍ତି। ଆମେ ଦେଖୁଛେ ଆପଣଙ୍କ ଦୋକାନ ମଧ୍ୟ ରଥଯାତ୍ରା ବେଳେ ଯେଉଁ ବର୍ଷା ପାଣି ହୁଏ ଜାମ୍ ହେଇଯାଏ, ବର୍ଷ ତମାମ ମଧ୍ୟ ବର୍ଷା ହେଲେ ଜାମ୍ ହେଇଯାଏ। ତ କ'ଣ ଦେଖୁଛନ୍ତି, ନଳାର ସମସ୍ୟା କେତେ ରହୁଛି?
ପାଣି ଆଜ୍ଞା ଦୋକାନ ଭିତରେ ବି ଫସିଯାଆନ୍ତି। ପ୍ରଶାସନ ଏ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ କାହିଁ କରୁନାହାନ୍ତି? ସେଇଟା ଆମେ ଚାହୁଁଛୁ। ପୁରା ସ୍ଥାୟୀ ଭାବରେ ଯଦି ସମାଧାନ ହେଇଯାଆନ୍ତା ତାହେଲେ ଇଏ ନାଳ ପାଣି और ବର୍ଷା ପାଣି ରହିବ ନାହିଁ। ସେଇ ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ ଲଟକିକି ରହିଛି କାମ। ଏମିତି ସବୁବେଳେ ସଫା ହେଉଛି, ଫେର ଭର୍ତ୍ତି ହେଇଯାଉଛି, ଫେର ଏଥିରେ ପାଣି ହେଲା ବେଳକୁ ପୁରା ଭର୍ତ୍ତି ହେଇଯାଉଛି। ସେଇଟା ସ୍ଥାୟୀ ଭାବରେ ପ୍ରଶାସନରୁ ଅନୁରୋଧ ଅଛି, ସ୍ଥାୟୀ ଭାବରେ ଯଦି ସମାଧାନ କରିପାରନ୍ତା ତାହେଲେ ବହୁତ ବେଟର ହୁଅନ୍ତା।
ଅନ୍ୟପଟେ ଯଦି କହିବା ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବି କଚରା ବି ଆଣି ପକେଇ ଦେଉଛନ୍ତି ନଳାରେ, ଯଦି ସେମାନେ ବି ଟିକେ ସଚେତନ ହେବା ଦରକାର।
ନିଶ୍ଚୟ ନିଶ୍ଚୟ, ଆପଣ ଯେଉଁ କହିଲେ ସେଇଟା ଆମେ ମାନିବୁ, କିନ୍ତୁ ଆଜିକାଲି ପ୍ରତ୍ୟେକ ଜାଗାରେ ଡଷ୍ଟବିନ୍ ଥୁଆ ହେଇଛି, ଅଳିଆ ନଳାରେ ଯାଉନାହିଁ, ସେଇ ଡଷ୍ଟବିନ୍କୁ ଯାଉଛନ୍ତି।
ତ ଦେଖନ୍ତୁ, ଯଦି କହିବା ତେବେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ତ ବିଶେଷ ଭାବରେ ଯଦି କହିବା ତେବେ ଆମେ ଦେଖୁଛେ ଯେଉଁ ଏବେ ପ୍ରଶାସନ ପକ୍ଷରୁ କାହିଁକି ଯଦି ବର୍ଷ ତମାମ 2-4 ଥର ଲେଖାଏଁ ସଫା ହୁଅନ୍ତା, ଲୋକ ଲଗାଯାଆନ୍ତା, ତେବେ ଏଇ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ପଡ଼ନ୍ତା ନାହିଁ।
ପ୍ରଥମ କଥା ହେଲା ଆମର ଯେଉଁ ପ୍ଲାନ୍ କରାହେଇଛି ବଡ଼ଦାଣ୍ଡରୁ ଜଳ ନିଷ୍କାସନ କରିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଏଇଠି ଯଦି ଦେଖିବେ, ଏ ବଡ଼ଦାଣ୍ଡର ରାସ୍ତାଠୁ ନଳାଟା ହେଲା ଉଞ୍ଚା, ଜଳର ଗତି ହେଲା ତଳକୁ ଯିବ। ତେଣୁ ଆପଣଙ୍କର ପ୍ଲାନ୍ଟା ସମ୍ପୂର୍ଣ୍ଣ ଭୁଲ। ଏ ସମ୍ପୂର୍ଣ୍ଣ ଭୁଲ ପ୍ଲାନ୍ରେ ହିଁ ହେଲେ ଜଗନ୍ନାଥଙ୍କ ଭରସାରେ ପୁରୀ ସହର ଚାଲିଛି। ତେଣୁ ଏଇ ପ୍ଲାନ୍ଟା ଯଦି ଠିକ୍ ଭାବରେ କରାଯାଆନ୍ତା, ଉଚ୍ଚସ୍ତରୀୟ ବୈଠକ କରାଇକି ନଳା ପାଣି ବଡ଼ଦାଣ୍ଡରୁ ନିଷ୍କାସନ କରିବା ପାଇଁ ଆଉ ଆର କିଛି ଉପାୟ କରାଯାଆନ୍ତା ତାହେଲେ ହୁଅନ୍ତା। କିନ୍ତୁ ଏ ଉପାୟଟା କରାଯାଉ ନାହିଁ। ଆଉ ଖାଲି ଗୋଟେ ତରବର ଭାବରେ କିଛି ସଫେଇ କର୍ମଚାରୀ ଧରିକି ଟିକେ ପରିଷ୍କାର କରାଯାଉଛି, ସେ ଗୋଟେ ବର୍ଷାରେ ହିଁ ସେ ସବୁତକ ଫେଲ୍ ମାରିଯାଉଛି। ଆଉ ପ୍ରତିବର୍ଷର ସମସ୍ୟା ହେଲା ଡ୍ରେନ୍ ସମସ୍ୟା ଆଉ ନଳା ସମସ୍ୟା ପୁରୀ ସହରରେ ହିଁ ବେଶୀ ହେଉଛି, କାରଣ ଏଇଟା ସମୁଦ୍ର କୂଳ ପାଖ। ଆଉ ଏଠି ସମୁଦ୍ର କୂଳ ପାଖ ଯୋଗୁରୁ ଆପଣଙ୍କର ତଳ ଯେଉଁ ଆମର ତଳ ସ୍ତରଟା ଯେଉଁ ରହୁଛି ସମୁଦ୍ର କୂଳ ସ୍ତରରେ, ତେଣୁ ଆମ ପାଣିଟା ଯାଉଛି ଡ୍ରେନ୍ରେ। ରାସ୍ତା ଉପରେ ଯଦି ପାଣି ଯାଆନ୍ତା ତାହେଲେ ଶୀଘ୍ର ଖଲାସ ହେଇଯାନ୍ତା। ଆଉ ଡ୍ରେନ୍ରେ ଗଲାବେଳକୁ ଡ୍ରେନ୍ ମାଧ୍ୟମଟା ବର୍ତ୍ତମାନ ଆମର ସବୁ ଚୋକ୍ ହେଇଯାଉଛି। ତାପରେ ଫେନି ବାତ୍ୟା ବଳରେ ବର୍ତ୍ତମାନ ଏ ବର୍ଷ ଯେଉଁ ଭଳିଆ କ୍ଷତି ହେଇଛି, ମୋତେ ଲାଗୁଛି ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରିବ ତାହେଲେ ଜୁଲାଇ 4 ପୂର୍ବରୁ ରଥଯାତ୍ରା ସୁରୁଖୁରୁରେ ହେବ, ନଚେତ ପୁଣି ଭକ୍ତମାନେ ଆଉଥରେ ହଇରାଣ ହେବେ, ନଳା ପାଣିରେ ଚାଲିବେ।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଯୋଉ ନଳା ପାଣିର ସମସ୍ୟା ରହିଛି ପୁରୀରେ, ତାର ଗୋଟେ ସ୍ଥାୟୀ ସମାଧାନ ଗୋଟେ ଚାହୁଁଛନ୍ତି ଲୋକମାନେ, ଚାହୁଁଛନ୍ତି ପୁରୀ ବାସିନ୍ଦାମାନେ ଚାହୁଁଛନ୍ତି ଏବଂ ଦୋକାନ ମାଲିକମାନେ ମଧ୍ୟ ଚାହୁଁଛନ୍ତି। ଏବଂ କେବଳ ରଥଯାତ୍ରା ସମୟରେ ସେ ନଳାକୁ ସଫା କରିବାର ଆବଶ୍ୟକତା ନାହିଁ, ଅନ୍ୟ ସମୟରେ ମଧ୍ୟ ନଳାକୁ ସଫା କରିବା ଦରକାର ବୋଲି ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜାଲକଣା ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିପନ୍ନଙ୍କୁ ସମବେଦନା ଜଣାଇବା ସହିତ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଆଁ ଲାଗି 33ଟି ପରିବାରର ପ୍ରାୟ 50 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ରହିଛି, ଆମେ ତ କହିବୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।